ନ୍ୟାୟ ପାଇଁ ଆମରଣ ଅନଶନ, ସମସ୍ୟା ସମାଧାନ ନହେଲେ ଆତ୍ମାହୁତିର ଧମକ। ନାଉଗାଁ ତହସିଲ ଅଧୀନ କଣ୍ଟୁଣିଆ ଗ୍ରାମର ସଞ୍ଜୁବାଳା ସାହୁଙ୍କୁ ପୈତୃକ ସମ୍ପତ୍ତିରୁ ଭାଗ ଦେବାକୁ କେନ୍ଦ୍ର କରି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ତେବେ ଅନେକବାର ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଆପୋଷ ସମାଧାନ କରାଯାଇ ସଞ୍ଜୁବାଳାଙ୍କୁ ପୈତୃକ ସମ୍ପତ୍ତିରୁ 2 ଡିସମିଲ ଜାଗା ଦିଆଯାଇଥିଲା। ହେଲେ ସଞ୍ଜୁଙ୍କର ଭାଇ ଚକ୍ରଧର ସେହି ଜାଗା ସମ୍ମୁଖରେ ଥିବା ଗୋଚର ଜମି ଉପରେ ବଳପୂର୍ବକ ପକ୍କା ଘର ନିର୍ମାଣ କରିବାରୁ ସଞ୍ଜୁବାଳା ପୈତୃକ ସମ୍ପତ୍ତିକୁ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ତେବେ ଏନେଇ ଉଭୟ ଭାଇ ଭଉଣୀଙ୍କ ମଧ୍ୟରେ ଅନେକବାର ମାରପିଟ ମଧ୍ୟ ଲାଗି ରହିଛି। ଚକ୍ରଧର ଗୋଚର ଜମିରେ ନିର୍ମାଣ କରିଥିବା ବେଆଇନ ଗୃହକୁ ଉଚ୍ଛେଦ ଦାବି କରି ସଞ୍ଜୁବାଳା ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ର ନାଉଗାଁ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଆମ ବାପା ସମ୍ପତ୍ତିକି ଦୁଇ ଭାଇ ଯାକ ବାଣ୍ଟି କୁଣ୍ଟି ନେଇଗଲେ, ଭଉଣୀମାନଙ୍କୁ ପଚାରିଲେ ନାହିଁ। ଆମକୁ ସେଥିରୁ ଅଧେ ଦେଉନାହାନ୍ତି। ଆମ ଜାଗା ସାମ୍ନାରେ ଅଧେ ଘର କରିଛନ୍ତି। ଘର କଲା ପରେ ମାଡ଼ିଆ ପିଡ଼ି ସବୁ କଲେ, ଆମକୁ ଥାନାରେ ଦେଲେ। ଆମେ ତହସିଲଦାର କତିକି ଆଇଲୁ। ତହସିଲଦାର କହିଲେ ଯେ ଆମେ କ'ଣ ବୁଝିବୁ? ସେଟା ଆଉ ବୁଝିଲେ ନାହିଁ। ଆମେ ଏଇଠି ଅନଶନରେ ବସିଛୁ। ଆମେ ଅନଶନରୁ ଯଦି ଆମ କଥା ନ ବୁଝିବେ, ଆମେ ବିଷ ଖାଇ ମରିବୁ ଏଇଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ।
ଜଗତସିଂହପୁରରୁ ସୁନାକର ବେହେରାଙ୍କ ରିପୋର୍ଟ, J4 news.